ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ୟୁକ୍ରେନର ଖାର୍କିଭରେ ଥିବା ସମସ୍ତ ଭାରତୀୟଙ୍କୁ ଭାରୀ ଗୁଳିଚାଳନା ମଧ୍ୟରେ ନିଜ ସୁରକ୍ଷା ପାଇଁ ତୁରନ୍ତ ସହର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନରେ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଖାର୍କିଭରେ ଥିବା ସମସ୍ତ ଭାରତୀୟ ନିଜ ସୁରକ୍ଷା ପାଇଁ ତୁରନ୍ତ ଖାର୍କିଭ ଛାଡ଼ନ୍ତୁ। ଯେମିତି ମଧ୍ୟ ହେଉ ତୁରନ୍ତ ଆଜି ୟୁକ୍ରେନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଦୂତାବାସ। ଖାଲି ସେତିକି ନୁହେଁ, ବରଂ ଦ୍ୱିତୀୟ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ବିଗୁଡ଼ୁଥିବା ସ୍ଥିତିକୁ ଦୃଷ୍ଟିରେ ରଖି ଖାର୍କିଭରେ ଥିବା ସମସ୍ତ ଭାରତୀୟ ଖାର୍କିଭ ଛାଡ଼। ଯେଉଁମାନଙ୍କୁ ବସ୍ କିମ୍ବା ଅନ୍ୟ କୌଣସି ଗାଡ଼ି ମିଳୁନାହିଁ, ସେମାନେ ଯଥାଶୀଘ୍ର ଚାଲି ଚାଲି ଯାଅ। କୌଣସି ପରିସ୍ଥିତିରେ ଖାର୍କିଭ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଦୂତାବାସ। ସୂଚନାଯୋଗ୍ୟ, ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ଲଗାତାର ସ୍ଥିତି ବିଗୁଡ଼ୁଛି। ମଙ୍ଗଳବାର ହୋଇଥିବା ଗୁଳିଚାଳନାରେ ଜଣେ ଭାରତୀୟ ଛାତ୍ରଙ୍କ ଜୀବନ ଯାଇଛି, ଯାହାପରେ ୟୁକ୍ରେନ ସ୍ଥିତ ଭାରତୀୟ ଦୂତାବାସ ଅଧିକ ସତର୍କ ହୋଇଯାଇଛି। ଖାର୍କିଭରେ ରୁଷ ଲଗାତାର ଗୁଳିଚାଳନା କରୁଛି। ଏହି ମଧ୍ୟରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଭୟଙ୍କର ଭିଡିଓ, ଯେଉଁଥିରେ ବଡ଼ ବଡ଼ ବିଲ୍ଡିଂ ବିସ୍ଫୋରଣରେ ଧୂଳିସାତ ହୋଇଯାଉଥିବା ଦେଖିବାକୁ ମିଳୁଛି। ୟୁକ୍ରେନ ସରକାରଙ୍କ ରଣନୈତିକ ସଞ୍ଚାର କେନ୍ଦ୍ର ବୁଧବାର ଖାର୍କିଭରେ ହୋଇଥିବା ଆକ୍ରମଣର ଫଟୋ ସେୟାର କରିଛନ୍ତି। ସୂଚନାଯୋଗ୍ୟ, ୟୁକ୍ରେନରେ ଫସିଥିବା ନାଗରିକଙ୍କୁ ନିଜ ଦେଶକୁ ଫେରାଇ ଆଣିବାକୁ ଭାରତ ଆରମ୍ଭ କରିଛି ଅପରେସନ ଗଙ୍ଗା। ଏହାଦ୍ୱାରା ଭାରତୀୟଙ୍କୁ ସ୍ଥଳପଥ ଦେଇ ୟୁକ୍ରେନରୁ ବାହାର କରିବା ପରେ ହଙ୍ଗେରୀ, ରୋମାନିଆ, ପୋଲାଣ୍ଡ ଏବଂ ସ୍ଲୋଭାକିଆ ଦେଇ ଆକାଶ ମାର୍ଗରେ ସ୍ୱଦେଶ ଅଣାଯିବ। Bureau report, Nandighosh digital.
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ ମଧ୍ୟ।
ତୋ ମନରେ ମୋ ମନ।
ଟେକ୍ନୋଲୋଜିର ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କରି ଚାଲନ୍ତୁ, ଫଳ ଆପେ ଆପେ ଆସିବ।
ମୁଁ ପଢ଼ି ଜାଣିନଥିଲି, ଶିଖି ଜାଣିନଥିଲି, ତ ସେପଟୁ ଗୀତ ଶିଖୁଛି। ତ ବାପା ମୋତେ ଆଜି ଯାକେ ଗାଇଡ଼ କରି ଚାଲିଛନ୍ତି।
ଓଡ଼ିଶା।